ଶିବିର ଅନୁଷ୍ଠିତ। ଅଟଳ ବିହାରୀ ମହାବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନରେ ରେଡ୍ କ୍ରସ୍ ଓ NSS ଓ NCCର ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବସନ୍ତ କୁମାର ବଳ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ନୋଡାଲ ଅଫିସର ଡକ୍ଟର ରାଜେନ୍ଦ୍ର ବେହେରା, ଅଧ୍ୟାପକ ବିଜୟ ଅଗସ୍ତି, ରେଡ୍ କ୍ରସ୍ କାଉନସିଲ ସୁଜାତା ମହାପାତ୍ର, NSSର ଚନ୍ଦନା ସାହୁ, ହିମନି ସେଠୀ, ତପସ୍ୱିନୀ ରଥ, ପ୍ରତାପ ବେହେରା, ଗିରୀଶ ଚନ୍ଦ୍ର ପୃଥାଳ, ବିଷ୍ଣୁମୋହନ ସ୍ୱାଇଁ ଉପସ୍ଥିତ ରହି ସଫଳ କରାଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଜନସାଧାରଣ ଯୋଗଦେଇ ରକ୍ତଦାନ କରିଥିଲେ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।